ଆଉ ମାତ୍ର କେଇ ଘଣ୍ଟା ପରେ ଆମେ 2023କୁ ସ୍ୱାଗତ କରିବାକୁ ଯାଉଛେ। ଏହି ଅବସରରେ ମୁଁ ଆମର ଢେଙ୍କାନାଳବାସୀ, ଅନୁଗୁଳ ଭାଇମାନଙ୍କୁ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଏତିକି କହିବି, ଏ ବର୍ଷଟି ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ, ସୁଖମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭିକ୍ଷା ମାଗିବି, ସମସ୍ତଙ୍କ ପରିବାର ଭଲରେ ରୁହନ୍ତୁ। ଖୁବ୍ ଶୀଘ୍ର ଏବେ କରୋନା ଆସିବାକୁ ଯାଉଛି, ଚୀନରେ ବ୍ୟାପିଲାଣି। 19-20 ଏବଂ 20-21ରେ ଆମେ ସମସ୍ତେ ବହୁତ ପରିବାର ବର୍ଗଙ୍କୁ ହରେଇଛେ, ଭାଇ ଭଉଣୀମାନଙ୍କୁ ହରେଇଛେ। ତେଣୁ ଏଇ ଯେଉଁ କରୋନା ଆସିବାକୁ ଯାଉଛି, ତେଣୁ ଆମେ ସତର୍କ ରହିବା। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣ ମାସ୍କ ପିନ୍ଧିବେ, ହାତ ଠିକ୍ ଭାବରେ ଧୋଇବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏତିକି ମୋର ଅନୁରୋଧ।